କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥିଗଣ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ସଂଯୋଜନାରେ ଶିକ୍ଷକ ରବୀନ୍ଦ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କମିଟିର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ଛାତ୍ରୀଙ୍କୁ ପ୍ରତିବର୍ଷ ଲ୍ୟାପଟପ୍ ପ୍ରଦାନ କରିବେ ବୋଲି ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ନ୍ୟାସନାଲ କ୍ରୀଡ଼ାବିତ୍ ଡକ୍ଟର ସୁବିତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ଦାସ, ଜଗନ୍ନାଥ ସଂସ୍କୃତ ବିଶାରଦ ପଣ୍ଡିତ ନଗେନ ମହାପାତ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ସାହୁ, କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ୍ଷୀରୋଦ୍ରି ତ୍ରିପାଠୀ ବିବରଣୀ ପାଠ କରିଥିଲେ। ସମାଜସେବୀ କାଲୁବାବୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କମିଟି ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସୁବୀର ପଟ୍ଟନାୟକ। ମୁଁ ନେଟିଭ୍ ପ୍ଲେସ୍ ହେଉଛି ମୋର ବୈଦେଶ୍ୱର। ମୁଁ ଆସୋସିଏଟ୍ ପ୍ରଫେସର ହିସାବରେ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଯୋଗ ମହାବିଦ୍ୟାଳୟରେ କାର୍ଯ୍ୟ କରୁଅଛି। ଆଜି କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ମୋତେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ କରିଥିବାରୁ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ମୋ ପାଇଁ ବ୍ୟକ୍ତିଗତ ଭାବରେ ସୌଭାଗ୍ୟର ଦିନ ଆଜି। ଏହି ଦୃଷ୍ଟିରୁ ମୁଁ ଏହି ଅନୁଷ୍ଠାନର ପୁରାତନ ଛାତ୍ର। 2 ବର୍ଷ ଏଠି ଅଧ୍ୟୟନ କରିବାର ସୁଯୋଗ ମୁଁ ପାଇଥିଲି, ଯେତେବେଳେ ମୋର ଫାଦର ଥିଲେ ବାଙ୍କି କଲେଜର ପ୍ରିନ୍ସିପାଲ, ସେତେବେଳେ ବଳରାମ ସାହୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ତାଙ୍କର ଏଇ କାର୍ଯ୍ୟକ୍ରମ ଭିତରେ ସେ ଯେତେବେଳେ ଏଠି ହେଡ଼ମାଷ୍ଟର ରୂପେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏଠି ସମୟ କାଟିଛି 2 ବର୍ଷ। ଏବଂ ସେହି ସମୟରେ ଯେଉଁ ସମ୍ପର୍କ ଥିଲା, ଗୁରୁ ଶିଷ୍ୟର ସମ୍ପର୍କ, ମୁଁ ନିଜେ ଅନୁଭବ କରୁଥିଲି ଯେ ମୁଁ ଗୋଟେ ଗୁରୁକୁଳ ଆଶ୍ରମରେ ଯେମିତି ମୁଁ କଟାଉଛି ସମୟ। ଏବଂ ସେତେବେଳେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟଟା, ସେଇ ପ୍ରାୟତଃ ସମସ୍ତ ଶିକ୍ଷକ ବାବାଙ୍କର ଛାତ୍ର ଥିଲେ। ତେଣୁ ମୁଁ ଯେଉଁ ଅନୁଭବ ଥିଲା ଯେ ସେଇ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ସେଠି ଗୋଟେ ମୁଁ ପରିବାର ଭଳିଆ ବାନ୍ଧି ହେଇକି ଥିଲି ସେ ସମୟରେ। ତେଣୁ ମୋର ଜୀବନଚର୍ଯ୍ୟାରେ, ମୋର ଜୀବନକୁ ଶୃଙ୍ଖଳିତ କରିବାରେ ଏହି ଅନୁଷ୍ଠାନର ନିଶ୍ଚିତ ରୂପେ ଗୁରୁ ଦାୟିତ୍ୱ ରହିଛି ମୋ ଉପରେ। ଏବଂ ମୋତେ ଅନୁଷ୍ଠାନ ଯଦି ମୋତେ ଆଜି ଶୃଙ୍ଖଳିତ କରିଛି, ଅନୁଷ୍ଠାନକୁ ସମସ୍ତ ଶ୍ରେୟ ଦେବି। ଏବଂ ସେହି ସମୟରେ ଯେଉଁମାନେ ଶିକ୍ଷକ ଥିଲେ ମୋତେ, ସେମାନଙ୍କୁ ମଧ୍ୟ ସମସ୍ତ ଶ୍ରେୟ ମୁଁ ପ୍ରଦାନ କରିବି। ଏ ନିଶ୍ଚିତ ରୂପେ ମୋ ପାଇଁ ଏକ ଗର୍ବର କଥା। ଆଉ ଗୋଟିଏ କଥା, ମୁଁ ଏ ଅନୁଷ୍ଠାନରେ ପଢ଼ିବା ସମୟରେ ଫୁଟବଲରେ ମୁଁ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଥିଲି। ସାଇ ହଷ୍ଟେଲ ଆଡ଼ମିସନ୍ କରିବାର ସେ ସୁଯୋଗ ମଧ୍ୟ ପାଇଥିଲି। ତେଣୁ ଆଜି ଗୋଟେ ମୋ ପାଇଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ରୂପେ ଗର୍ବର ଗୌରବ କଥା, ଆଜି ଏ ମଞ୍ଚରେ ଉପସ୍ଥିତ ରହି କ୍ରୀଡ଼ାର ଉପଲବ୍ଧି, କ୍ରୀଡ଼ା ବିଷୟରେ ଦୁଇ ପଦ କହିବାର ମୋତେ ସୁଯୋଗ ମିଳିଥିବାରୁ ପିଲାମାନଙ୍କ ପାଇଁ, ଏବଂ ସେଥିପାଇଁ ମୁଁ ଅଶେଷ ଅଶେଷ ଏଇ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ସର୍ବୋପରି କାଳୁ ଭାଇନା ଭାବେ ଆମେ ପରିଚିତ, ଯେଉଁ ଲୋକଟିର ପରିଚୟ ମୁଁ କାଳୁ ଭାଇ ବୋଲି କହେ ଏଇ ଦୃଷ୍ଟିରୁ ଯେ ତାଙ୍କର ଏତେ ପ୍ଲିଜିଂ ଆପିୟରାନ୍ସ, ପ୍ରତ୍ୟେକ ଲୋକକୁ ସେ ହସ ହସ ବଦନରେ ସମସ୍ତଙ୍କୁ ଏକାକାର କରିପାରନ୍ତି। ସେ ଯେତେବେଳେ ମୋତେ ପ୍ରସ୍ତାବ ଦେଲେ, "ମିଲୁ, ଟିକେ ତୁମେ ଆସିକି ପହଞ୍ଚିବ", ମୁଁ କହିଲି, "ଭାଇ, ନିଶ୍ଚିତ ରୂପେ ପହଞ୍ଚିବି।" କାରଣ ଯେଉଁ ଅନୁଷ୍ଠାନ ମୋତେ ମଣିଷ ତିଆରି ଯେଉଁଠି ମୁଁ ତିଆରି ହେଇଛି, ମୋର ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି, ମୋତେ ଆଜି ପରିବର୍ତ୍ତନ କରି ସେ ଅନୁଷ୍ଠାନରେ ମୁଁ ନିଶ୍ଚିତ ରୂପେ ପହଞ୍ଚିବି। ସେ ସୌଭାଗ୍ୟ ମୋ ପାଇଁ ନିହାତି ଆବଶ୍ୟକ। ଛାତ୍ରଛାତ୍ରୀଙ୍କୁ ମୁଁ ଏହା କହିବି, ଆଜିକାଲି ଏଇ ମୋବାଇଲର ଏତେ ଭାବରେ ପ୍ରଚାର ହେଇଛି, ପ୍ରସାର ହେଇଛି ଯେ ସେମାନେ ଖେଳ ଆଡ଼ୁ ବିମୁଖ ହେଇଯାଉଛନ୍ତି। ଗୋଟିଏ କଥା, ଆମର ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଇକ୍ୱିପମେଣ୍ଟର ଅଭାବ ଥିଲା, ମୋଟିଭେସନ୍ ନଥିଲା, ସେତେବେଳେ ଆମେ ଯେତେବେଳେ ଖେଳୁଥିଲୁ ପଡ଼ିଆରେ, ସେଇ ଜିନିଷ ଆଜି ସବୁ ଥାଇକି ଆଜି ପ୍ୟାଭିଲିୟନରେ ଆମ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଉଛି, ଇକ୍ୱିପମେଣ୍ଟ ରହିଛି, ମୋଟିଭେସନ୍ ମିଳୁଛି, କିନ୍ତୁ ପିଲା ମୋବାଇଲ ଧରିକି ଗ୍ୟାଲେରୀରେ ବସୁଛନ୍ତି।
ତେଣୁ ମୁଁ ପିଲାଙ୍କୁ ଏତିକି ଅନୁରୋଧ କରିବି ଯେ ମୋବାଇଲରୁ ନିଜକୁ ଦୂରେଇ ରଖିବେ। ମୋବାଇଲ ଦେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଏ ମୋବାଇଲରେ ତ ମାନସିକତା ଡେଭଲପ୍ ହେବ ଠିକ୍ ଅଛି, କିନ୍ତୁ ଶାରୀରିକ ସ୍ତରରେ କୌଣସି ଡେଭଲପମେଣ୍ଟ ହେଇପାରିବନି ଯଦି ଆମେ ଗ୍ରାଉଣ୍ଡରେ ଯିବାନି, ଗ୍ରାଉଣ୍ଡରେ କିଛି ୱାର୍କଆଉଟ୍ କରିବା ନାହିଁ। ତେଣୁ ଇଏ ଗୋଟିଏ କଥା। ଆଉ ଗୋଟିଏ ମୂଲ୍ୟବାନ କଥା କହୁଛି ତାଙ୍କୁ, ଯାହା ମୁଁ କହିଛି ସେ ଯେ ଆମେ କୌଣସି ଖେଳ ଖେଳିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାକୁ ହେଲେ, ହଠାତ୍ ଆମକୁ ନିଜକୁ ପ୍ରିପେୟାର କରିବାକୁ ହେଲେ ୱାର୍ମିଂ ଅପ୍ର ଆବଶ୍ୟକତା ନିହାତି ଜରୁରୀ। ଏ ୱାର୍ମିଂ ଅପ୍ କରିବା ଦ୍ୱାରା କ'ଣ ହେବ? ଆମେ ସେଠି 10 ଟୁ 15 ମିନିଟ୍ସ ଯଦି ୱାର୍ମିଂ ଅପ୍ କରିବା, ତାହେଲେ ନିର୍ଦ୍ଦିଷ୍ଟ ଇଭେଣ୍ଟରେ ଆମକୁ ମସଲକୁ ଫ୍ଲେକ୍ସିବଲ୍ କରିପାରିବା, ବ୍ଲଡ଼ ସର୍କୁଲେସନ୍ କ୍ୱିକ୍ କରିପାରିବା ଏବଂ ନିଜକୁ ଆକ୍ଟିଭ୍ କରିପାରିବା। ଦେନ୍ ମାନସିକ ସ୍ତରରେ ଯେଉଁ ନର୍ଭସନେସ୍ଟା, ତାକୁ ଦୂର କରିପାରିବା। ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେତେବେଳେ ସେମାନେ ପାର୍ଟିସିପେଟ୍ କରିବେ, ଏଇ ଉପଦେଶ ତାଙ୍କ ପାଖରେ ମୁଁ ରଖିଛି। ଦେଖାଯାଉ ସେମାନେ କେତେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଆଗାମୀ ଦିନରେ, ତା ଜଣାପଡ଼ିବ।
କ୍ଷୀରୋଦ ତ୍ରିପାଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ରୂପେ ଆମେ ଯାହାକୁ ପାଇଥିଲେ, ସେମାନଙ୍କ ପାଖରେ ଆଜି ଷ୍ଟେଜ୍ ସେୟାରିଂ କରିବା ମୋ ପାଇଁ ବୋଧହୁଏ ବିରଳ। ଆଉ ମୋ ଜୀବନରେ ଏମିତି ସୁଯୋଗ କେବେ ଆସିବ କି ନାହିଁ। ମୁଖ୍ୟ ଅତିଥି ରୂପେ ଆମେ ପାଇଥିଲୁ ବାଙ୍କିର ସର୍ବ ଆଦୃତ ପ୍ରିୟ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀଙ୍କୁ। ମୁଖ୍ୟ ବକ୍ତା ରୂପେ ଆମେ ପାଇଥିଲୁ ଟିଗିରିଆ କଲେଜର ସହକାରୀ ପ୍ରାଧ୍ୟାପକ ସୁବୀର ପଟ୍ଟନାୟକ ସାର୍ଙ୍କୁ। ଆଉ ବାଙ୍କି ମାଟିର ସୁଯୋଗ୍ୟ ସନ୍ତାନ ତଥା ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ନଗେନ୍ଦ୍ର ମହାପାତ୍ର ସାର୍ଙ୍କୁ, ଯିଏକି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ପୂର୍ବତନ ସଂସ୍କୃତ ଶିକ୍ଷକ ତଥା ଜଣେ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ। ଆଉ ଆମର ଅତି ପ୍ରିୟ ବୀଣାପାଣି ଦାସ ମ୍ୟାଡ଼ାମକୁ, ଯିଏକି ଏହି ସଭାର ବହୁ ପ୍ରତୀକ୍ଷିତ, ସବୁ ଅଭିଭାବକ, ସବୁ ଅଭିଭାବିକା, ସବୁ ଛୁଆମାନଙ୍କର ବହୁତ ଦିନରୁ, ମ୍ୟାଡ଼ାମ ଗଲା ଦିନୁ, ଆମର ଅକ୍ଟୋବର ମାସ 2025ରେ ମ୍ୟାଡ଼ାମ ଏ ବିଦ୍ୟାଳୟରୁ ପ୍ରମୋସନ୍ ପାଇ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ସେଇଦିନଠୁ ପିଲାମାନଙ୍କର, ଅଭିଭାବକମାନଙ୍କର, ସମସ୍ତଙ୍କର ମ୍ୟାଡ଼ାମଙ୍କ ମାନେ ପ୍ରତୀକ୍ଷାର ସହିତ ଚାହିଁ ବସିଥିଲେ। ଆଜି ଯାହା ହଉ ମ୍ୟାଡ଼ାମକୁ ଆମେ ପାଇଛୁ, ସମସ୍ତେ ଖୁବ୍ ଗର୍ବ ଅନୁଭବ କରୁଛୁ। ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଶ୍ମିତା ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଇ କେନ୍ଦୁପଲ୍ଲୀର ଅତି ପ୍ରିୟ ସରପଞ୍ଚ କାଳୁବାବୁ ମଧ୍ୟ ଯୋଗ ଦେଇଥିଲେ। ଆଉ ପ୍ରେମା ବାବୁ ମଧ୍ୟ ଯୋଗ ଦେଇଥିଲେ। ଆମ ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ବିଜୟ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଏ ସମସ୍ତଙ୍କୁ ଅତିଥି ରୂପେ ପାଇ ଆମ ସ୍କୁଲ ଆଜି ଗର୍ବିତ। ଆଜି ତ ଆପଣମାନେ ଆମର ମାନ୍ୟବର ଏମ୍ଏଲ୍ଏ ସାର୍ଙ୍କ ଭାଷଣରୁ ଜାଣିପାରିଥିବେ, ସେ ତାକୁ ମର୍ମେ ମର୍ମେ ଅନୁଭବ ବି କଲେ। ମାନେ ତାଙ୍କର ସ୍ୱାଗତଠାରୁ ଆରମ୍ଭ କରିକି ସଭା ଶେଷ ପର୍ଯ୍ୟନ୍ତ ତାଙ୍କ ପାଟିରେ ବୀଣା ମ୍ୟାଡ଼ାମଙ୍କ ନାଁ ହିଁ ଥିଲା। କାହିଁକିନା ସେ ସବୁ ଏ ବର୍ଷ ନାହିଁ, ସବୁ ବର୍ଷ ସେ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦିଅନ୍ତି। ଆଉ ମାନେ ସେ ବର୍ଷ ଗୁଡ଼ାକରେ ବୀଣା ମ୍ୟାଡ଼ାମ ଯେଉଁ ପ୍ରକାର ବିଦ୍ୟାଳୟରେ ଗୋଟେ ଛାପ ସୃଷ୍ଟି କରିଛନ୍ତି ବା ଯେଉଁ ପ୍ରକାର ଫାଉଣ୍ଡେସନ୍ ସୃଷ୍ଟି କରିଛନ୍ତି, ସେଇ ଫର୍ମାଟ୍ରେ ଚାଲିଛି। ମୁଁ ମଧ୍ୟ ବୀଣା ମ୍ୟାଡ଼ାମଙ୍କର ଛାତ୍ରୀ। ମୁଁ ମ୍ୟାଡ଼ାମକୁ ମାନେ ମ୍ୟାଡ଼ାମଙ୍କର ନୀତି ଆଦର୍ଶକୁ ମାନେ ପ୍ରତି କୋଣ ଅନୁକୋଣରେ ଅନୁଭବ କରିଛି ଏବଂ ତାକୁ ହିଁ ନେଇକି ପାଥେୟ କରିକି ମୁଁ ମୋର ଏଇ ଯେଉଁ ମ୍ୟାଡ଼ାମ ଦେଇଥିବା ଭାରଟିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି। କେନ୍ଦୁପଲ୍ଲୀରେ ମ୍ୟାଡ଼ାମ ବୀଣାପାଣି ମ୍ୟାଡ଼ାମ ଯେଉଁ ପ୍ରକାର ଅଭିଭାବକମାନଙ୍କୁ ଆଗରୁ ବ୍ୟବହାର ଦେଇଛନ୍ତି, ସେମାନଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ 100% ଗୋଟେ ଭରସା ସୃଷ୍ଟି ହେଇଯାଇଛି। ତେଣୁ ବର୍ତ୍ତମାନ ମୋତେ ମ୍ୟାଡ଼ାମଙ୍କ ସେଇ ସ୍ଥାନ, ମ୍ୟାଡ଼ାମ ଯେଉଁ ପ୍ରକାର ସେମାନଙ୍କ ମନରେ ଗୋଟେ ମାନେ ଛାପ ପକେଇକି ଦେଇଥିଲେ, ମୋତେ ସେଇ ସ୍ଥାନ ପୂରଣ କରିବା ପାଇଁ ଟିକେ କଷ୍ଟ ହେଉଛି। ଆଶା କରୁଛି ମ୍ୟାଡ଼ାମଙ୍କ ଦିଗ୍ଦର୍ଶନ ପାଇ ମୁଁ ସେମାନଙ୍କର ଆଶା ପୂରଣ କରିପାରିବି ଏବଂ ସେମାନଙ୍କର ପିଲାମାନଙ୍କୁ ସ୍କୁଲରେ ଯେତେ ଯେଉଁ ପ୍ରକାର ସୁବିଧା ଅସୁବିଧା ଯୋଗେଇ ହେବ, ମୁଁ ଯୋଗେଇବି।
ମଲ୍ଲିକ। ଆଜି ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର 45ତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଏହି ଅବସରରେ ମୁଁ ଏହି ବିଦ୍ୟାଳୟର ବେଷ୍ଟ ସ୍କଲାର ଅଫ୍ the ଇୟର୍ର ପୁରସ୍କାର ପାଇଛି। ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଆମ ଘର ଏଇଠୁ 5 କିଲୋମିଟର, ଆମ ଗାଁ ନାଁ କୁରୁମପଡ଼ା। ମୋ ବାବାଙ୍କ ଇଚ୍ଛାକୁ ଆଜି ମୁଁ ପୂରଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
କ'ଣ ତୁମ ସାଙ୍ଗମାନଙ୍କୁ କ'ଣ କହିବ?
ସେମାନେ ବି ଭଲ ପଢ଼ୁଛନ୍ତି, କିନ୍ତୁ ସାର୍ ମ୍ୟାଡ଼ାମ୍ ମାନେ ମୋତେ ବାଛିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ସେମାନେ ବି ବହୁତ ଭଲ ପଢ଼ୁଛନ୍ତି।
ଆଗରୁ ବୀଣାପାଣି ଦାସ ଥିଲେ, ତାଙ୍କୁଠୁ ଯେତିକି ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ, ଏଇ ଯେଉଁ କ୍ଷୀରୋଦି ତ୍ରିପାଠୀ ଅଛନ୍ତି, ସିଏ କ'ଣ ଆପଣଙ୍କୁ ସେତିକି ଶିକ୍ଷା ଦେଇପାରୁଛନ୍ତି?
ଆଜ୍ଞା।
ଭଲ, ବାକି ବୀଣା ଗୁରୁମାଙ୍କ ସବୁ ବହୁତ ସମୟ ମଧ୍ୟ କାଟିଛି। କ୍ଷୀରୋଦି ମ୍ୟାମ୍କୁ ଏବେ ମାନେ ଏବେ ତାଙ୍କୁ ପାଇଛି। ସିଏ ବୀଣା ଗୁରୁମା ମୋତେ ଯେତିକି ବି ତାଙ୍କ ଝିଅ ହିସାବରେ ଦେଖିଛନ୍ତି, କ୍ଷୀରୋଦି ମ୍ୟାମ୍ ବି ମୋତେ ସେତିକି ସ୍ନେହ ଆଦର ଦେଇଛନ୍ତି।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।